Hi friends, welcome back to my channel. ଆସନ୍ତୁ ଆଜି ଆମେ ମେଘା ସ୍ଲିଭ୍ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା। କଟିଂ ଦେଖିପାରୁଥିବେ, ମୁଁ ଏଠି ଗୋଟେ ନୂଆ ପୁରୁଣା ରଖିଛି ବ୍ଲାଉଜ୍। ଦେଖିପାରୁଥିବେ, ମେଘା ସ୍ଲିଭ୍ର ଏଇଟା ପୁରୁଣା ବ୍ଲାଉଜ୍ଟେ। ଆମେ ଏହି ବ୍ଲାଉଜ୍ ମାପରେ ନୂଆ ବ୍ଲାଉଜ୍ ତିଆରି କରିବା। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମେଘା ସ୍ଲିଭ୍ ବ୍ଲାଉଜ୍ ଏଇଟା ବହୁତ ଜାକିଜୁକି ହେଉଥିଲା, ଯେହେତୁ କଟନ୍, ମୁଁ ଏକୁ ଆଇରନ୍ କରି ରଖିଛି। ନିହାତି ଭାବେ ଦେଖିପାରୁଥିବେ, ଏଠି ଆଇରନ୍ କରିସାରିଲା ପରେ ମୁଁ ଦେଖନ୍ତୁ, ଏଠି ମୁଁ ଲମ୍ବ ଦେଖିଦେଉଛି। ଦେଖନ୍ତୁ, ଏଠି ଲମ୍ବ ଆମର ଏଠି ଅଛି 13 ଇଞ୍ଚ ଅଛି, ଦେଖିପାରୁଥିବେ। ଏବଂ ମୁଁ ଏଠି ମାପୁଛି, ଦେଖିପାରୁଥିବେ, ମୁଁ ଏଠି ଛାତି ମାପୁଛି। ଦେଖନ୍ତୁ, ଛାତି ଆମର 20 ଅଛି। 20 ମାନେ ଡବଲ୍ ଆମର 40 ଇଞ୍ଚ ଅଛି ଛାତି। ଏବେ ଦେଖନ୍ତୁ, ମୁଁ ଏଠି କମର ମାପୁଛି। କମରଟି ଆମର ଦେଖନ୍ତୁ, ଏଠି ଆମର କମରଟି ଦେଖିପାରୁଥିବେ 8 ଅଧା ଆସୁଛି, ଗୋଟେ ଫାଳ। ଦେଖନ୍ତୁ, ଏଠି ଆମେ କାନ୍ଧ ନେବା। କାନ୍ଧର ମାପ ଆମେ ଏଇଟାକୁ ସାଇଜ୍ ଭାବରେ ରଖିକି କାନ୍ଧର ମାପଟିକୁ ନେବା। ଦେଖିପାରୁଥିବେ, କାନ୍ଧର ମାପ ଏଠି ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆଗେ ରଖିଦେବେ ପ୍ରଥମେ, ତାପରେ କାନ୍ଧର ମାପ ନେବେ। ଦେଖନ୍ତୁ, ଏଠି ମୋର 12 ଅଧା ଆସୁଛି କାନ୍ଧଟି, 13 ଆସୁଛି, ନିହାତି ଭାବେ ଏଠି ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ କଟିଂ କରିବା। ଦେଖିପାରୁଥିବେ, ମୁଁ ଏଠି କପଡ଼ା ରଖିଛି। ଦେଖନ୍ତୁ, ଏଠି ମୁଁ ଭାଙ୍ଗିକି କପଡ଼ାଟିକୁ ରଖିଛି। ମୋ ପଟକୁ ଦେଖନ୍ତୁ, ସିଧା ପଟ ରଖିଛି ଏବଂ ସେପଟକୁ ଡବଲ ପଟ ରଖିଛି। ଦେଖିପାରୁଥିବେ, ମୁଁ ଏଠି 13 ଇଞ୍ଚ 14 ଇଞ୍ଚ ମିଶାଇକି ନେଉଛି 1 ଇଞ୍ଚ। ଲମ୍ବ ଆମର 14 ଇଞ୍ଚ ରହିବ। ଦେଖନ୍ତୁ, କାନ୍ଧ ଏଠି ମୁଁ 6 ଇଞ୍ଚ ରଖୁଛି। ଦେଖିପାରୁଥିବେ, ଏଠି କାଖର ଗୋଲେଇ ବି ଆମର 6 ଇଞ୍ଚ ଅଛି, କାନ୍ଧ ବି 6 ଇଞ୍ଚ। ଦେଖନ୍ତୁ, ଏଠି ମୁଁ କାନ୍ଧ 6 ଇଞ୍ଚ ନେଇଯାଉଛି। ଏଠି ଦେଖନ୍ତୁ, 1.5 ଇଞ୍ଚ ଅଛି ଏଠି ମୋର କାଖର ଗୋଲେଇ। ଦେଖନ୍ତୁ, ଏଠି ଛାତିର ଚଉଡ଼ାଟା 10 ଇଞ୍ଚ ଅଛି। 40 ଯେହେତୁ ଥିଲା ଆମର, ଚାରି ଭାଗରୁ ଗୋଟେ ଭାଗ ନେଉଛି 10 ଇଞ୍ଚ। ଦେଖନ୍ତୁ, ଏଠି କମର ମୁଁ 8.2 ଇଞ୍ଚ ନେଉଛି ଏବଂ 1 ଇଞ୍ଚ ଏକ୍ସଟ୍ରା ଛାଡ଼ି 2 ଇଞ୍ଚ ଏକ୍ସଟ୍ରା ନେଇଗଲି 1 ଇଞ୍ଚ ୟାକ୍ ପାଇଁ। ଦେଖନ୍ତୁ, ଏଠି ଆମେ ଗୋଲେଇ କରିଦେବା, ଡାଉନ୍ କରି ଟିକେ ଗୋଲେଇ କରିଦେବା। ଦେଖିପାରୁଥିବେ, ମୁଁ ଏଠି କାନ୍ଧଟିକୁ 2 ଇଞ୍ଚ ରଖିଛି। ଦେଖନ୍ତୁ, ଏଇଟା ଆମର ପିଠି ପଛପଟ ଆମର ଯେତିକି ସାଇଜ୍ ଅଛି, ଆମେ ସେତିକି ସାଇଜ୍ରେ ହିଁ କଟିଂ କରିବା। ଦେଖନ୍ତୁ, ଏଠି 6 ଇଞ୍ଚ ଅଛି, ଆମେ ଏଠି 6 ଇଞ୍ଚ ରଖିକି ହିଁ କଟିଂ କରିବା। ଦେଖନ୍ତୁ, ଚଉଡ଼ା ମୁଁ 3 ଇଞ୍ଚ ରଖିଛି। ଦେଖନ୍ତୁ, ଏଠି ଗୋଲେଇ ସେପ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ଯେଉଁଟା ମଝି ହେବ ସେଇଟା ଚ୍ୟାକ୍ ପାଇଁ ମୁଁ ଚିହ୍ନ ଦେଇଦେଉଛି। ଏଇଟା ଆମର ତେର୍ଛା ଭାବରେ ହାଫ୍ ଇଞ୍ଚର ଆମର କଟିଂ ହେଇଥାଏ, କାହିଁକିନା ଏଇଟା ଫିଟିଂ ଭଲ ଆସିଥାଏ, ସେଥିପାଇଁ ହାଫ୍ ଇଞ୍ଚର ଆପଣ ଏମିତି ତେର୍ଛା ଭାବରେ କଟିଂ କରିବେ। ଦେଖନ୍ତୁ, ଏବେ ଆମେ କଟିଂ କରିବା। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ପକେଇକି ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଏଠି ତଳୁ ଯେହେତୁ ମୁଁ କପଡ଼ା ଏଠି ରଖିକି ଭି ପଟି ପାଇଁ 1 ଇଞ୍ଚ ଏକ୍ସଟ୍ରା ରଖିବି, କାହିଁକିନା ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ରଖିବି, କାହିଁକିନା 1 ଇଞ୍ଚ ମୋଡ଼ିବା ପାଇଁ ଆଉ 1 ଇଞ୍ଚ ମୋର ଯେମିତି ଆମର ନିଆଯାଏ ଡବଲ୍ କଟୋରୀ ବ୍ଲାଉଜ୍ରେ, ସେଥିପାଇଁ 2 ଇଞ୍ଚ ତଳକୁ ରଖିବି, କାହିଁକିନା ଏଇଟା ମୁଁ ଡାଇରେକ୍ଟ ମୋଡ଼ିକି ଆଉ ହେମିଂ କରିବାକୁ ପଡ଼ିବନି, ପଟି ପକାଇବାକୁ ପଡ଼ିବନି, ସେଥିପାଇଁ ମୁଁ 2 ଇଞ୍ଚ ଏକ୍ସଟ୍ରା ରଖୁଛି। ଏବେ ଦେଖନ୍ତୁ, 2 ଇଞ୍ଚ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଚାଲନ୍ତୁ, ଚାରିପଟେ ଆମେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇଟା ମୁଁ କାଟିଦେଲି। ଏଇଟା ହାଫ୍ ଇଞ୍ଚର ଆମେ ସାଇଡ଼ରୁ କାଖ ଗୋଲେଇ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ଆଗ ବେକ ମୁଁ ଏଠି 6 ଇଞ୍ଚ ରଖୁଛି।
ଏବେ ଦେଖନ୍ତୁ, ମୁଁ ଏଠି ଗୋଲେଇର ସେପ୍ ଦେଇଦେଇଛି। ଏବେ ଏଠି ଆମେ ଦେଖନ୍ତୁ, ଆମେ ଏବେ ଭି ପଟି ପାଇଁ ନେବା। ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ନେଇଯାଉଛି, 1 ଇଞ୍ଚ ଛାଡ଼ିକି। ନା, 2.5 ଇଞ୍ଚ ନେବା କଥା। ଦେଖିପାରୁଥିବେ ଏଠି ଆପଣ, ମୁଁ 1 ଇଞ୍ଚ ଛାଡ଼ିକି, ଏମିତି ଜଣାପଡ଼ୁନି, ମୁଁ 1 ଇଞ୍ଚ ଏଇଟା ମୋଡ଼ିବା ପାଇଁ ଡାଇରେକ୍ଟ ରଖିଛି, ଆଉ 1 ଇଞ୍ଚ ଆମର ଭି ପଟି ପାଇଁ। ଦେଖିପାରୁଥିବେ, ମୁଁ ଏଠି 3 ଇଞ୍ଚରେ ମାର୍କ ଲଗେଇଦେଲି। ଏଇଟା ମୋର ଡବଲ୍ ପଡ଼ିଗଲା, ମାନେ ଅଧ ଇଞ୍ଚ ଟିକେ ଉପରକୁ ରହିଗଲା। ଦେଖିପାରୁଥିବେ, ଏଠି ଦେଖନ୍ତୁ, କଟୋରୀର ମାପ ଏଠି ରଖୁଛି 6 ଇଞ୍ଚ, 6.5 ଇଞ୍ଚ ରଖୁଛି। ଏଠି ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଉପରେ ରଖୁଛି। ଏଇଟା ଆମର ତେର୍ଛା ଭାବରେ ସବୁବେଳେ କଟିଂ କରିବେ। ଏଇଟା ରଖିଲେ ଆମର ସେପ୍ ଭଲ ହେଇଥାଏ, ବ୍ଲାଉଜର ଫିଟିଂ ଭଲ ଆସିଥାଏ। ଏବେ ଚାଲନ୍ତୁ, ଆମେ ଏବେ କଟିଂ କରିବା। ଏବେ ଦେଖନ୍ତୁ, ପାର୍ଟଟି ବାହାରିଗଲା। ଦେଖିପାରୁଥିବେ, ଏଇଟା ମୁଁ କଟିଂ କରିଦେଉଛି। ଦେଖିବେ, ଯେଉଁଠି ବୁଝି ନ ପାରିବେ ଏଇଟା ମୋତେ ନିହାତି ଜଣାଇବେ, ଏଇଟା ମୁଁ ନିଶ୍ଚୟ ଚେଷ୍ଟା କରିବି। ଏବେ ଦେଖନ୍ତୁ, ଆମେ କଟୋରୀ କେମିତି ବଡ଼ କରିବା। ଆମର ଯେହେତୁ 2ଟା ଡବଲ୍ କଟୋରୀ ହୁଏ, ଦେଖିପାରୁଥିବେ ନିହାତି। ଦେଖନ୍ତୁ, ଆଗେ ପ୍ରଥମେ ଆପଣ ଏଇଟା ମାପିଦେବେ। ଆର 3 ପ୍ରକାରର ଅଛି, ମୁଁ ଏମିତି ତିଆରି କରେ। ଦେଖିପାରୁଥିବେ, ଆମର ଏଇଟା 9.5 ଇଞ୍ଚ ଆସୁଛି। 9.5 ଇଞ୍ଚକୁ 3 ଭାଗ କରିଦେବା, ତଳେ ଗୋଟେ ଭାଗ ଛାଡ଼ିକି ଉପରେ 2 ଭାଗ ଛାଡ଼ିଦେବା। ନିହାତି ଭାବେ ଏଠି ଆପଣ ଦେଖନ୍ତୁ, 9.5 ଇଞ୍ଚକୁ ମୁଁ 3 ଭାଗ କରିଦେଲି। ତଳେ ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ଛାଡ଼ିଦେଲି, ଆଉ 2 ଭାଗ ଉପରେ। ଦେଖିଥିବାରୁ ମୁଁ ଏଠି ମଝିରେ ଗାର ଲାଇନ୍ ଡ୍ର କରିଦେଲି। ଏବେ ମଝିରେ ମୁଁ କଟିଂ କରିଦେଲି। ଆସନ୍ତୁ, ଏବେ ଏଇ ଫାଷ୍ଟ କଟୋରୀକୁ ଆଗେ ପ୍ରଥମେ ବଡ଼ କରିବା। ଦେଖନ୍ତୁ, ଯେଉଁ କପଡ଼ାଟି ଭିଡ଼ି ହେଉଥିବ ଆପଣ ସେଇ କପଡ଼ା ହିଁ କଟୋରୀଟିକୁ କଟିଂ କରିବେ, କାହିଁକିନା ପିନ୍ଧିଲା ବେଳେ ଆପଣଙ୍କୁ ସେଇଟା ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଏମିତି ସିଧା ଗାର ଟାଣିକି ଲାଇନ୍ ଡ୍ର କରୁଛି ଚାରିପଟେ। ଦେଖନ୍ତୁ, ଆମେ କେଉଁ ପଟେ କେତେ ଇଞ୍ଚ ବଢ଼େଇବା ଆପଣ ନିହାତି ଭାବେ ଜାଣିଥିବେ। ଏଠି ଆପଣ ଦେଖିଥିବେ, ଏଠୁ ହାଫ୍ ଇଞ୍ଚ, ଦେଖନ୍ତୁ ଏଠୁ 1 ଇଞ୍ଚ, ଏଠୁ ଆମର ହାଫ୍ ଇଞ୍ଚ। ଏଠି ଦେଖନ୍ତୁ, ତଳୁ ଆମର ମଝି ଯେଉଁ ସେଣ୍ଟର ପଏଣ୍ଟ ଯେଉଁଟାକି ଆମର 1 ଇଞ୍ଚ। ଏବେ ଦେଖନ୍ତୁ, ଆମେ ଏବେ କଟିଂ କରିବା। ଦେଖିପାରୁଥିବେ, ଉପରୁ ହାଫ୍ ଇଞ୍ଚ, ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଏବଂ ତଳୁ 1 ଇଞ୍ଚ। ଏବେ ଚାଲନ୍ତୁ, ଏଇଆକୁ ରଖିକି ଆମେ ସେକେଣ୍ଡ ପାର୍ଟ କଟୋରୀ କଟିଂ କରିବା। ଦେଖନ୍ତୁ, ସେକେଣ୍ଡ ପାର୍ଟ କଟୋରୀ କଟିଂ କରିବାକୁ ହେଲେ ଏଟାର ଲମ୍ବ ମାପି ରଖନ୍ତୁ। ଦେଖନ୍ତୁ, ଏଇଟା ମୋର ଦେଖନ୍ତୁ ଲମ୍ବ ଏଠି ଅଛି 8.5 ଇଞ୍ଚ। ଦେଖିପାରୁଥିବେ, ମୁଁ ଏଠି ଲମ୍ବା ଏଠି 8.5 ଇଞ୍ଚ ନେଇଯାଉଛି, ଆଗ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଯେହେତୁ ଆମର 3 ଇଞ୍ଚ ସେଇଟା ଥିଲା, 1 ଇଞ୍ଚ ଆଡ଼୍ କରି ମୁଁ 4 ଇଞ୍ଚ ନେଉଛି। ସେକେଣ୍ଡ ପାର୍ଟ କଟୋରୀ ଲମ୍ବା ଆମର 3 ଇଞ୍ଚ ଅଛି, ସେଥିପାଇଁ ସବୁବେଳେ 1 ଇଞ୍ଚ ଆଡ଼୍ କରା ହେଇକି ନିଆଯାଏ। ଏଇଟା ଆପଣ ଦେଖନ୍ତୁ, ଏଠୁ ଉପରୁ 1 ଇଞ୍ଚ, ତଳୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ଦେଖିପାରୁଥିବେ। ଏବେ ଆମେ କଟିଂ କରିବା। ଏଇଟା ଯେହେତୁ ମେଗା ସ୍ଲିଭ୍ ବ୍ଲାଉଜ୍, ଆମର ତ ଏଇଟା ହେବନି, ମାନେ ହାତ କଟିଂ ହେବନି, ଏଇଟା ଖାଲି ହାତ କଟା ବ୍ଲାଉଜ୍। ଦେଖିପାରୁଥିବେ, ଏଠି ମୁଁ ଚ୍ୟାକ୍ ଲଗେଇଦେଲି ଚିହ୍ନ ପାଇଁ, ଚ୍ୟାକ୍ ଦେବି ବୋଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଆମର ରେଡ଼ି ହେଇସାରିଛି।
ନିହାତି ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଚାହିଁଲେ ଯେତେ ସାଇଜ୍ର କହିବେ, ମୁଁ ସେତେ ସାଇଜ୍ର କଟିଂ କରିକି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ଆଣିବି। ଭିଡ଼ିଓଟିକି ଶେଷ ଯାଏଁ ଦେଖିଥିବାରୁ thank you. ଦେଖନ୍ତୁ, ଏଇଟା ଆମର ମୋଡ଼ିବା ପାଇଁ ଦେଖିପାରୁଥିବେ, ଏଠି ମୁଁ 2 ଇଞ୍ଚ ନେଇଥିଲି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି, ଆମର ଏଇଟା ଏମିତି 1 ଇଞ୍ଚ ମୋଡ଼ା ହେଇଯିବ। ଯେଉଁମାନେ ବୁଝିପାରୁନଥିବେ ନିହାତି କମେଣ୍ଟ କରିବେ, ନିହାତି ଭାବେ ବୁଝେଇବି। ଏବେ ଆମର ସରିସାରିଛି ମେଗା ସ୍ଲିଭ୍ ବ୍ଲାଉଜ୍ କଟିଂ। ଦେଖିପାରୁଥିବେ, ଏଇଟା 40 ସାଇଜ୍ର ରହୁଛି। ଜୟ ଜଗନ୍ନାଥ।